ପାକଡ଼ି ନାଇଁ ସେଟା ଦେଖ।
ମାଗିଆ ନଟା ନୁ।
ମା ଗୋ, ଇ ଟୋଲ୍ ଫୋଲ୍ ଯେନ୍ତା ମହନି ଲାଗୁରେ। ଛି ରେ, ଗୁରସ୍ ବାହାରି ଯାଉଛି।
ମୋର ଆଗାଡ଼େ ସବୁ।
ଇଟା ତୁଲ ରେ ଭାଉଜ।
କେନ୍ତା?
ଆଦି ତିନିଟା ଅଛି। ଏ ମା ଗୋ, ଇଟା ଯେ, ଇଟା, ଇଟା। ଏ ଗଛ କି ମସ୍କି ମସ୍କା। ଏ ଫ୍ରେଣ୍ଡ, ଦେଖ କେତେରେ ଆମେ ଟୋଲ୍ ତୁଲି ସାରନୁ ନା। ତ ଦେଖ ଏଇଟାକେ।
ଏ ନାନୀ, ଆସ ଟିକେ।
ପୁରା ଲାଗି ପାଟି କରି ତୋଲ୍ ତୁଲୁଛନ୍। ତ ଦେଖ, ଇଟା ଅଧା ତଲେ ପଡ଼ିଛେ ଇଟା। ତ ଇଟାକେ ନେମା, ଗୋଟେ ରେସିପି ବଢ଼ିଆଟା ବନାମା। ତ ଇଟା ନା ମହୁଲ ଗଛର ଫଲ୍ ଏ, ପହେଲା ମହୁଲ ହେସି, ଆଉ ତାପରେ ଟୋଲ୍ ହେସି, ତାପରେ ଏଥିରେ ମଞ୍ଜିକେ ତେଲ୍ ପିରାସନ୍ ଇଟା। ଆଉ ଦେଖ, ଲାଗି ପାଟି କରି ଗଛକେ ପୁରା ହାତକି ଖାବଡ଼ି ଦଉଛନ୍ ଆଉ ତୁଲୁଛନ୍। ଏଇଟା ଗୋଟେ ବଢ଼ିଆ ରେସିପି ବନାମା। ତ ଦେଖ, ଏଥିରେ ଗୁରସ୍ ବାହାରିଛି ପୁରା ଅଠା ମେଥାନଟା ଏଇଟା ପୁରା। ତ ଚାଲ, ଏଇଟାକେ ବଢ଼ିଆ ସେ ତୁଲମା, ସଫା କର୍ମା, ନେମା ଆଉ ତାପରେ ରାନ୍ଧମା। ତ ଫ୍ରେଣ୍ଡ, ଇଟା ହଉଛି ସେ ଟୋଲ୍ ଯେନ୍ଟାକି ଆମେ ଗଛୁ ଝାଡ଼ିକନା ଆନିଥିନୁ। ତ ଏବେକା ଏଇଟା ଗୋଟେ ବଢ଼ିଆ ରେସିପି ବନାମା। ତାର୍ ଆଗରୁ ଏଇଟାକେ ଆମେ ବଢ଼ିଆ ସେ ସଫା କରିକନା, ଇ ଯେନ୍ ଯେତେ ଛାଲି ଦିଶୁଛେ ଶାଗୁଆଟା, ଏଇଟାକେ ଆମେ ବଢ଼ିଆ ସେ ଛାଞ୍ଚି ଦେମା। ଆଉ ତାପରେ ଏଇଟାକେ ଆଗକେ କାଣା କାଣା କର୍ମା, ଆପଣମାନକେ ମୁଇଁ ଭିଡ଼ିଓରେ ହିଁ ବତାମି। ତ ଆମର୍ ଜଙ୍ଗଲ ଆଡ଼କେ ନା, ଯେନ୍ଟାକି ଗଲି ଗାଁ ଆଡ଼େ ଇ ଫଲ୍ର ମାନେ ତାର୍ ବହୁତ ଫେମସ୍ ପୁରା ଟୋଲ୍ ଛାଲି। ତାହାକେ ନା ଯେନ୍ତା କରି ବି ଆପଣମାନେ ରାନ୍ଧି ପାରବେ, ଦାଏଲ୍ରେ ବି ରାନ୍ଧସନ୍। ତ ଆପଣମାନକେ ମୁଇଁ ଦିନେ ତୁଲି କରି ଦାଏଲ୍ରେ ରାନ୍ଧି କରି ଦେଖାମି। ତ ଏବେକା ପହେଲା ଏଇଟାକେ ଚାଲ ବଢ଼ିଆ ସେ ଛାଞ୍ଚି ଦେମା। ତ ପନଖିରେ ଛାଞ୍ଚିଲେ ବି ହେସି, ଲେକିନ୍ ବେଶୀ ପଲେଇ ଯିବା ତାର୍ ଭିତରର୍ ଛାଲକିଟା, ସେଥିର୍ଲାଗି ଆମେ ଏଇଟା ଦେଖ, ଇଟା ହଉଛେ ସାମକଲ୍ର କୁରେ ନେ ବଲସନ୍ ଇଟାକେ। ଇଟାକେ ବଢ଼ିଆ ସେ ନା ଛାଞ୍ଚି ଦେମା ଏବେକା। ତ ଏଥିରେ ବଢ଼ିଆ ଛାଞ୍ଚି ହେସି। ତ ମୁଇଁ ଗୁଟେ ଭିଡ଼ିଓରେ ମୁଇଁ ଆପଣଙ୍କୁ ଦେଖେଇ ବି ଥିନି ଆମ୍କେ ବି ଏନ୍ତା ଛାଞ୍ଚି କରି। ତ ଦେଖ, କେତେ ବଢ଼ିଆ ସେ ତାର୍ ଗ୍ରୀନ୍ କଲର୍, ଯେନ୍ଟାକି ଶାଗୁଆ କଲର୍ ଛାଲି ବଢ଼ିଆ ସେ ହିଟି ଯାଉଛେ। ତ ଏଟାକେ ବଢ଼ିଆ ସେ ଛାଞ୍ଚି ଦେମା। ତ ଆପଣଙ୍କୁ ମୁଇଁ ପାଖ୍କେ କ୍ୟାମେରାକେ ନେଇକରି ଦେଖାମି, କେତେ ବଢ଼ିଆ ସେ ପୁରା ଛାଞ୍ଚି ହେଇଗଲା, ପୁରା ବଢ଼ିଆ ଦିଶୁଛେ ପୁରା। ତ ଫ୍ରେଣ୍ଡ, ଦେଖ କେତେ ବଢ଼ିଆ ସେ ଛାଞ୍ଚା ହେଇଛେ। ତ ଛାଞ୍ଚି ସାରିଲା ପରେ ତ ଦେଖ, ତାର୍ ଛାଲି ପୁରା କେତେ ବଢ଼ିଆ ଦିଶୁଛେ ପୁରା। ତ ଏବେକା ମୁଇଁ ବି ଭାବଲି ମୁଇଁ ବି ଦୁଇ ତିନିଟା ଛାଞ୍ଚମି ବୋଲିକନା, ତ ମୁଇଁ ଏବେକା ତଲେ ବସେଇକରି ଛାଞ୍ଚି ଦଉଛେଁ। ତ ଫ୍ରେଣ୍ଡ, ଛାଞ୍ଚବ ନା ତାର୍ ଗୁରସ୍ ଏନ୍ତାଟା ବାହାରସି, ଅଠା ମେଦାନା ବହୁତ ଲଟକିସି, ସେଥିର୍ ଲାଗି ତେଲ୍ ଦେଇକନା ଛାଞ୍ଚିଲେ ବହୁତ ବଢ଼ିଆ ହେସି। ତ ତେଲ୍ ଦେବେ ଆଉ ଛାଞ୍ଚବେ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛି ନୀଲ, ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସବୁ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ହଉଛି 25 ତାରିଖ ଆଉ ଦିନ ହଉଛି ଗୁରୁବାର। ତ କାଲି ମୁଇଁ ଆପଣଙ୍କୁ ଦେଖେଇଥିଲି ବେଲୁର କଥା, ଯେନ୍ଟାକି ଟୋଲ୍ ଛାଲି। ତ ଏଇଟା ହଉଛି ଟୋଲ୍ ଛାଲି, ମାନେ ଟୋଲ୍ର ଏଇଟାକେ ରାନ୍ଧସନ୍, ତ ବହୁତ ଟେଷ୍ଟ ଲାଗ୍ସି ଏଇଟା। ତ ମୁଇଁ ଆପଣମାନେ କିଥିରେ ଆଜକା ରାନ୍ଧବାର୍ ରେସିପିଟା ବତାମି। ତ କାଲି ବେଲୁକେ ମୋର୍ କାକି ଗୁଟେ ଆନିଦେଇଥିଲେ ଆଉ ମୋର୍ ମିଟମାର ଟୁକେଲଟା ଆନିଦେଇଥିଲା। ତ ମୋର୍ ମା ଅଧା ନା ଚୁପିକିନା ରଖିଦେଇଛେ। ତ କେନ୍ତା କରି ସେଥିରୁ ଚିପ୍ରା ବାହାର କରସନ୍, ସେଟା ଯଦି ନି ବାହାର କରବ ନା ପିତା ପିତା ଲାଗ୍ସି। ତ ସେଟା ମୁଇଁ ଦେଖାମି ଆପଣମାନକେ। ତ ଏଇଟା ଦେଖ ସେ ଫଳଟା। ତ ବେଲୁକେ ନା ଏଇଟା ଛାଞ୍ଚିକିନା ରଖା ହେଇଥିଲା ଯେ ଏନ୍ତା ହେଇଯାଇଛେ। ତ ଏବେ ଆମେ ଏଇଟାକେ ଫଟାମା ଆଉ ତାପରେ ରାନ୍ଧମା। ତ କେନ୍ତା କରି ରାନ୍ଧମି ଆପଣମାନକେ ବତାମି, ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଫେର୍ ମୁଇଁ ବନଉଛେ ଏଇଟା। ତ ତେଲ୍ ପକେଇଦେନି ଆଉ ମିର୍ଚା ପକେଇଦେନି, ଅଏଲ୍ ପକେଇଦେନି। ଆଉ ଅଏଲ୍ ଟିକେ ରେଡ୍ ହେଇ ଆସ୍ଲାକେ ଏଥିରେ ଦେଇଛେ ହଲ୍ଦି। ତ ଏବେ ଏଇଟା ଭୁଜା ଭାଜବାର୍ ଲାଗି ଏଇଟା ବନେଇଛେ। ଏଥିରେ ଭୁଜା ପକାମା ଶୁଖାଟା ହ୍ୱାଇଟ୍ କଲର୍। ତ ଏଇଟା ତାର କଲର୍ ହଳଦିଆ ହେଇଯିବା। ତ ଚାଲ, ମୁଇଁ ବତାମି ଆପଣଙ୍କୁ କେନ୍ତା ମୁଇଁ କର୍ମି ଏଇଟା। ଇଏ ବହୁତ ଭଲ୍ ଲାଗ୍ସି। ସକାଳେ ବ୍ରେକଫାଷ୍ଟ ଆମେ ଏଇଟା ବି ଖାଇସୁଁ, ବହୁତ ଭଲ୍ ଲାଗ୍ସି। ମୋର୍ ଗାଁ ଗହଳିରେ ଏଇଟା ବହୁତ ଫେମସ୍। ତ ଏଇଟା ହେଇସାରିଲାନ, ତ ଚାଲ ଏଥିରେ ଭୁଜା ଦେମା ଏବେ। ତ ଫ୍ରେଣ୍ଡ, ଏଇଟା ହଉଛି ଭୁଜା। ତ ମୁଇଁ ଆମର୍ ଘର ପାଖେ ମିଲ୍ ଅଛି, ମୋର୍ କକା ଘରଟା, ତ ମୁଇଁ ସେନୁ ଆଣିଛି ଭୁଜାଟା। ତ ଏବେ ଏଥିରେ ଦେମା। ଏଟାକେ ମୁଇଁ ଘାଣ୍ଟି ଦେମି ଏବେକା। ହଉ ଫ୍ରେଣ୍ଡ, ଦେଖ, କଢ଼େଇରୁ ଭୁଜାଟା କାଢ଼ି ଆନଲି। ତ ଦେଖିପାରୁଥିବେ ଭୁଜାର ଲୁକ୍ କେନା ଦିଶୁଛି। ତ ଏଇଟା ପୁରା ଆମର ଚାହାରେ ପିଇବା ଲାଗି ଇହାଦେ ରେଡ଼ି। ତ ଏଇଟା କୁହାଯାଏସି ଭଜା ଭୁଜା। ତ ଦେଖ, ଏଥିରେ ପିଆଜ ଆଉ ଶୁଖା ମିର୍ଚା ଦେଇଛେ, ଆଉ କିଛି ନାହିଁ। ତ କେତେ ଟେଷ୍ଟି ଦିଶୁଛି। ତ ଏଇଟାକେ ଏବେକା ଆମେ ଚାହାରେ ଖାଇମୁ। ତ ଫ୍ରେଣ୍ଡ, ଭୁଜାଟା ରେଡ଼ି ହେଇସାରିଲାନ, ତ ଏବେ ଏଇଟା ମୋର ବାପା ଲାଗି ନେଇ ଦଉଛେ ଭୁଜାଟା, ତ ତାହାକୁ ଦେଇଦେମି। ଆଉ ହିଆଡ଼ୁ ମୁଇଁ ଆନମି ସିଙ୍ଗଡ଼ା, ଯେନ୍ଟାକି ଆମେ ଏଥିରେ ମିକ୍ସ କରିକିନା ଖାଇମୁ ଏବେକା। ତ ଚାଲ, ମୋର ବାପାକେ ଦେଇଦେମି, ଏଟା ଖାଇବେ ଜଲ୍ଦି। କାଁତେ କର ଗ୍ୟାସ୍ ଭରବା।
ରଖବାରଟା ନେଇ ଦେଇଦେବୁ।
ତ ଫ୍ରେଣ୍ଡ, ମୋର୍ ବାପା ଯାଇଛନ୍ ସିଙ୍ଗଡ଼ା ଆଉ ପକୋଡ଼ି ହୋଟେଲକେ ଖାଇବାର୍କେ। ଦେଖ, ଆଜିର ବ୍ରେକଫାଷ୍ଟ ହେଇଛେ ଭୁଜା। ମା, ଗରମ ଅଛି। ଆଉ ଲାଲି ଚା ହେଇଛେ। ଆଉ ଏ ଭୁଜାରେ ଏବେ ଆମେ ସାନମି ସମୋସା। ତ ଏବେ ଦେଖୁଛୁ ଆପଣଙ୍କୁ। ଗରମ ଅଛି ଗୋ। ସେଥିରେ ସାଧା ଭୁଜା। ତ ଲାଲି ଚାହା ରେଡ଼ି। ଦେଖ। ଦେଖ ଡବା। ତ ଭାଜଲା ଭୁଜା ସାଙ୍ଗେ ମୁଇଁ ଦେଇଛେ ଫେର୍ ସାଧା ଭୁଜା। ଆଉ ସିଙ୍ଗଡ଼ା ଆଉ ଝୋଲକେ ଏଥିରେ ବଢ଼ିଆ ସେ ଚିଟକି କରି ସାନି ଦେମା ଆଉ ଚାହାରେ ଖାଏମା। ତ ଆମର୍ ଆଡ଼କେ, ମାନେ ଆମର୍ ଗାଁ ଗହଲି ଆଡ଼େ ଏନ୍ତାରେ ଖାଏସନ୍। ତ ଟାଉନ୍ର ଲୋକ୍ ତ ନିହାତି ବ୍ରେକଫାଷ୍ଟ ଟୋଷ୍ଟ ଫୋଷ୍ଟ କାଣା ଖାଉଥିବେ ଆଉ ଛନା ଫନା। ତ ଆମେ ଅଧିକାଂଶ ନା ଭୁଜା ଆଉ ଚାହା ଆମର୍ ଫେମସ୍ ହେ। ତ ଫ୍ରେଣ୍ଡ, ଏବେକା ଦେଖ, ଟୋଲ୍କେ ଫଟାମା। ତ ଦେଖିପାରୁଥିବେ, ଦୁଇ ଦୁଇଟା ମଞ୍ଜି ବାହାରସି ଏଥିରେ। ତ ଏଇ ମଞ୍ଜିକେ ବିନା ବହୁତ ବଢ଼ିଆ କାମ ହେସି, ତେଲ୍ ହେସି, ଟୋଲ୍ ତେଲ୍ କହେସନ୍ ଯେନ୍ଟାକି, ବହୁତ ବଢ଼ିଆ କାମ ଦେସି ଟୋଲ୍ ତେଲ୍ଟା। ତ ଦେଖ, ଏବେକା ଫଟାମା। ତ ଦେଖ, ଫଟେଇ ସାରିନି ଫ୍ରେଣ୍ଡ। ତ ଦେଖ, ଏବେକା ତାର ଭିତରେ ଯେନ୍ ଚିପ୍ରା ବୋଲସନ୍ ଇଟାକେ କାଢ଼ିଦେମା, ନିହେଲେ ବହୁତ ପିତା ଲାଗ୍ସି। ତ ଫ୍ରେଣ୍ଡ ଦେଖ, ସବୁ ଇଟା ହଉଛି ତାର ମଞ୍ଜି ଦେଖ। ତ ଏଇଟା କାଢ଼ି ସାରିଲନ ମଞ୍ଜି। ତ ଏଇଟାକେ ତେଲ୍ ବି ହେସି, ତ ଏଇଟାକେ ଶୁଖାସନ୍ ବି ଦେଖା, ଟୋଲ୍ ତେଲ୍ ହେସି। ତ ଏଇଟା ହଉଛି ମହୁଲ ଗଛର ଫଲ୍, ପହେଲା ମହୁଲ ବାହାରସି, ତାପରେ ଇ ଫଲଟା ବାହାରସି ଯେନ୍ଟାକି ଆଜିକା ରାନ୍ଧମା। ଆଉ ତାପରେ ତିନିଟା କାମ ହେସି ଦେଖ, ଏଇଟାକେ ତେଲ୍ ବି ହେସି, ଏଟାକେ ପେରସନ୍ କେନ୍ତା ଏଠି ଶୁଖେଇ ଗନା ଯେ। ଆଉ ଇ ଛାଲି ଯଦି ଆମେ ଭିତରୁ ନି କାଢ଼ମା ନା, ତ ପିତା ଲାଗ୍ସି। ତ ଏଇଟା କାଢ଼ି ଦେଇଛନ୍ ଦେଖ। ଆଉ ଦେଖ, ଏଇଟା କାଢ଼ି ଦେଲା ପରେ ଏନ୍ତା ହେଇଛେ। ଆଉ ଏଇଟା ଏବେକା ତାହାକେ ଆଲୁ ମେତାନ ଦେଖ, ଛୋଟ ଛୋଟ ପିସ୍ରେ କଟା ହଉଛି। ତ ଏଇଟାକେ ଆଜିକା ଭାଜମା। ତ ଫ୍ରେଣ୍ଡ, ଏବେକା ରାନ୍ଧମା ଯେନ୍ ଟୋଲ୍ ଛାଲି ମୁଇଁ ଯେନ୍ ଆପଣଙ୍କୁ କହୁଥିଲି, ତ ସେଟାକେ ଏବେକା ରାନ୍ଧମା। ତ କେନ୍ତା ଟାଇପ୍ରେ, କେନ୍ତା ରେସିପି ଟାଇପ୍ରେ ଆପଣଙ୍କୁ ରାନ୍ଧବାଟା ଦେଖାମି। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଚାଲ ରାନ୍ଧମା। ତ ଏଇଟାକେ ଦୁଇ ପୁର ତିନି ପୁର ଧୋଇଲେ ଆଗ ଭଲ ହେବା।
ସିଝା ହେଇଛି ଟିକେ।
ସିଝା ହେଇଛି। ତ ଏଇଟା ସିଝା ହେଇଛି ଦେଖ। ତାପରେ ଦେମା ଏଥିରେ ସୋରଷୋ। ଏଇଟା ସୋରଷୋ ଟିକେ ଫୁଟବାର୍କେ ଦେମା। ତାପରେ ଏବେକା ଦେମା, ଦେଖା ଟିକେ ଟୋଲ୍ ଛାଲିକେ। ଏଇଟା ହଉଛି ଟୋଲ୍ ଛାଲି। ତ ଏବେକା ଦେମା ଏଥିରେ ପୁରା ଆଲୁ ଭାଜିଲା ପ୍ରୋସେସରେ ଭାଜମା। ତ ଫ୍ରେଣ୍ଡ ଦେଖ, ତେଲରେ ବଢ଼ିଆ ସେ ମିକ୍ସ ହେଇ ସାରିଲାନ। ତ ଫ୍ରେଣ୍ଡ, ଏବେକା ଦେମା ହଳଦୀ। ତ ଟିକେ ସିଝି ଆସିଲାନ, ତ ଏବେକା ଦେମା ହଳଦୀ। ଆଉ ଏଥିରେ ମସଲା ବି ଦେମା। ତ ଆପଣମାନେ ଆଲୁ ଟାଇପ୍ରେ ବି ଭାଜି ପାରବେ। ତ ମୁଇଁ ଏଥିରେ ମସଲା ୟୁଜ୍ କରମି। ଆଉ ଦେଇଛେଁ ମିର୍ଚା ପାଉଡ଼ର ଟିକେ, ଆଉ ଦେମା ଏଥିରେ ନୁନ୍। ଆଉ ତାକେ ବଢ଼ିଆ ସେ ମିକ୍ସ କରିଦେମା। ତ ଫ୍ରେଣ୍ଡ, ତାର କଲର୍ଟା ଦେଖ କେନ୍ତା ଦିଶଲାନ। ତ ଆପଣମାନେ ଏନ୍ତା ବି ଭାଜି କରି ଖାଇ ପାରବେ। ତ ଆମେ ଏଥିରେ ମସଲା ଦେମୁ ଏବେକା, ତ ଟିକେ ଜଷ୍ଟ। ତ ଫ୍ରେଣ୍ଡ ମାନେ ଦେଖିପାରୁଥିବେ, ତ ଆଲୁ ପରି କେନ୍ତା ଦିଶୁଛି, ପୁରା ସିଝି ସାରିଲାନ ବଢ଼ିଆ ସେ। ତ ଏବେକା ଦେମା ଏଥିରେ ବଟା ମସଲା, ଯେନ୍ଟା ଜିରା ଧନିଆ ପେଷ୍ଟ। ତ ଏବେକା ମସଲା ଦେଇକରି ବଢ଼ିଆ ସେ ମିକ୍ସ କରିଦେମା, ଆଉ ଟିକେ ପେସରେଇ କନା ଟିକେ ରଖିଦେମା, ଯେନ୍ଟାକି ମସଲାଟା ଭେଦି ଯିବା। ଆଉ ଦେଖ, ଅଲମୋଷ୍ଟ ହେଇ ଆସଲାନ, ତ ଏବେକା କାଢ଼ିଦେମା ଆଉ ଟିକେ ପରେ। ତ ଫ୍ରେଣ୍ଡ, ରେଡ଼ି ହେଇଗଲା। ତ ମୁଇଁ ଭାତ କାଢ଼ି ଆଣିଛେ, ଆଉ ଟୋଲ୍ ଛାଲି ଭଜା ଆନିଛେ, ଆଉ ଆନିଛେ ଭାଜି ଶାଗ ଆନିଛେ, ଆଉ ଗୋଟେ ଗୁଲା ଆମ୍ ଆନିଛେ, ଆଉ ଆଲୁ ବଡ଼ି ତରକାରୀ ଆନିଛେ।
ତ ଏବେକା ମୁଇଁ ଷ୍ଟାର୍ଟ କରମି। ତ ମୁଇଁ ବହୁତ ଲେଟ୍କେ ଖାଇନି, କାଁଜିକି ଶୋଇ ପଡ଼ିଥିନି। ତ ଏବେକା ମୁଇଁ ଖେଇକରି ଦେଖାମି ଆପଣଙ୍କୁ ଟୋଲ୍ ଛାଲିର ଭଜାଟା, ବହୁତ ଟେଷ୍ଟ ବି ଲାଗୁଥିଲା। ତ ଫ୍ରେଣ୍ଡ, ଏବେ ଆମେ ଖାଇକରି ଦେଖାମି। ତ ଫ୍ରେଣ୍ଡ, ଆଜିର ମୋର ବ୍ଲଗ୍ଟା ଆପଣଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟ କରିବେ। ମୋର ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକେ ନାଇଁ ଭୁଲବେ। Take care, bye bye.